ପଥମ କଳିଙ୍ଗ ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ। ରାୟଗଡ଼ା ସହରର ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ପ୍ରଥମ ଥର ପାଇଁ କଳିଙ୍ଗ ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ, ସମ୍ମାନୀୟ ଅତିଥି ଭାବେ ସୁନୀଲ କର ଓ ରୁଦ୍ରନାରାୟଣ ସାହୁ ଏବଂ ଦୋରା କଣ୍ଡାଗୋରି ଯୋଗଦାନ କରି ପ୍ରଥମେ ଠାକୁରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସମଗ୍ର ଓଡ଼ିଶାରୁ ପ୍ରାୟ 300 ଖେଳାଳି ଯୋଗଦାନ କରିଥିଲେ। ରାୟଗଡ଼ା ସହରରେ ପ୍ରଥମ ଥର ପାଇଁ ଏହିଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଛି, ଯାହାକି ପ୍ରଶାସନର ବିନା ସହଯୋଗରେ ଏହିଭଳି କାର୍ଯ୍ୟକ୍ରମ କରାଯାଇଥିବା ଏକ ଦୁଃଖଦ ବିଷୟ ବୋଲି ଶକ୍ତି ଉତ୍ତୋଳନ ରାଜ୍ୟ ସଭାପତି ଶ୍ରୀ ଦୋରା ଦଣ୍ଡାଗୋରି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପି ସାଇ ପ୍ରସାଦଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।